ଏଇଥିରୁ ଅନୁଭବ କରିବେ, ଗୋଟିଏ ଜନ୍ମବେଦୀ ଗୁଣ୍ଡିଚା ମନ୍ଦିର, ଗୋଟିଏ କର୍ମସ୍ଥଳ କର୍ମବେଦୀ, ଗୋଟିଏ ମହାବେଦୀ, ଗୋଟିଏ ଅନ୍ତର୍ବେଦୀ। ମହାବେଦୀ ହେଉଛନ୍ତି ଗୁଣ୍ଡିଚା ମନ୍ଦିର, ଅନ୍ତର୍ବେଦୀ ହେଉଛନ୍ତି ନୀଳାଦ୍ରି ମଣ୍ଡପ। ତେଣୁ ମହାପ୍ରଭୁ ଏ ଗୁଣ୍ଡିଚା ମନ୍ଦିରରୁ ନୀଳାଦ୍ରି ବା ଶ୍ରୀମନ୍ଦିରକୁ ଯେଉଁ ଗତି କରିବେ, ଦକ୍ଷିଣାଭିମୁଖ ଯାତ୍ରା। ଆପଣ ଲକ୍ଷ୍ୟ କରନ୍ତୁ, ଯେତେବେଳେ ଆସିଥିଲେ ସେତେବେଳେ ଉତ୍ତରାଭିମୁଖ ହେଇକି ଆସିଥିଲେ। ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ଆଡ଼କୁ ଆସିଲା ବେଳେ ଉତ୍ତରାଭିମୁଖ, ଏବେ ଦକ୍ଷିଣାଭିମୁଖ। ଏବଂ ଏ ଦକ୍ଷିଣାଭିମୁଖ ଯାତ୍ରାରେ ସମସ୍ତେ ନିଜ ନିଜର ସେବାକୁ ପ୍ରଦର୍ଶନ କରିବା ପାଇଁ, ଯିଏ ସାଧାରଣ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ସ୍ଥବିର ପର୍ଯ୍ୟନ୍ତ ସମସ୍ତଙ୍କର ଆଜି ମନୋଗତ, କାୟଗତ, ଭାବଗତ, ବାକ୍ୟଗତ ସେବା ଅର୍ପଣ କରିବାର ସୁଯୋଗ, ଇଏ ସୁଯୋଗ ମହାପ୍ରଭୁ ନିଜେ ଦେଇଛନ୍ତି। ସେଇଥିପାଇଁ ଆମେ ଲକ୍ଷ୍ୟ କରୁଛେ ଯେ ମହାପ୍ରଭୁଙ୍କର